सुनो, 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 आज सब इधर सुनो। आज सबको मैं एक खुशी की बात बताना चाहती हूँ। सब लोगों को मेरी आवाज सुनाई दे रही है? सब लोगों को मेरी आवाज सुनाई दे रही है? सब लोगों को मेरी आवाज सुनाई दे रही है? आज एक खुशी का दिन है। आज एक खुशी का दिन है। मेरा यीशु जिंदा हुआ है। आज का दिन आप सबको खुशी का दिन मैं बताने जा रही हूँ। यीशु मसीह इस दुनिया में आए, उसने अपने आप को क्रूस पर बलिदान किया है। उसने अपने आप को खुद को सूली पर बलिदान किया है, क्रूस पर लटकाया है, 39 कोड़े खाए हैं, कांटों का मुकुट पहना है। उसने अपने आप को कीलों से बांध दिया है क्रूस के ऊपर और आज ही के दिन वो जिंदा हुआ परमेश्वर है। वो मरा, क्रूस पर मरा और तीसरे दिन जिंदा हुआ है। और वो आज का दिन है, पुनरुत्थान का दिन है। ये खुशी की बात आज सबकी ओर मैं पहुंचाना चाहती हूँ। यीशु ने मेरे जीवन को बदल दिया है। यीशु ने मेरे जीवन को बदल दिया है। उसने मेरे पाप को ले लिया है। उसने मेरी शर्म को ले लिया है क्रूस के ऊपर। और आज सभी को एक मौका है अपने आप को यीशु को अपनाने के लिए। आज के दिन वो जिंदा हुआ है परमेश्वर और वो अनंत काल का जीवित परमेश्वर है। जो कोई उसके ऊपर विश्वास करेगा, वो अनंत काल का जीवन पाएगा और वो स्वर्ग में मिलेंगे। हम सारे लोग स्वर्ग में मिल सकते हैं। आज का दिन खुशी का है, खुशियां मनाने का दिन है। आओ, हर एक दिन, हर एक का समय है। यीशु को अपनाओ और यीशु के पास आओ। उसने अपने आप को आप सभी के लिए दिया है। उसने आप सभी से प्रेम किया है। Thank you so much.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ, ଅତି ଉତ୍ସାହିତ ସହକାରେ ଜଣେ ଭଉଣୀ ଜଣକ ଯାତ୍ରୀମାନଙ୍କୁ ସୁସମାଚାର ଶୁଣେଇଲେ। ସେଠାରେ ଅନେକ ଧର୍ମର ଲୋକମାନେ ଅଛନ୍ତି ଆଉ ସେଠାରେ ପ୍ରଭୁ ଯୀଶୁଙ୍କର ସୁସମାଚାର ସେଇ ଭଉଣୀ ଜଣକ ପ୍ରଚାର କରୁଛନ୍ତି। ତାହା ପୁଣି ଅତି ସାହସ, ଆନନ୍ଦ ଏବଂ ଉଲ୍ଲାସିତ ସହକାରେ ସେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି। ଯିଏ ସୁସମାଚାରର ଶକ୍ତିକୁ ବୁଝିଅଛି, ସେ ନିଶ୍ଚିତ ଭାବରେ ସୁସମାଚାରକୁ ପ୍ରଚାର କରିବ। ଆଜି ଆମେ ଦେଖିବାକୁ ପାଉଅଛୁ, ରାସ୍ତାରେ, ବଜାରରେ, ଅନେକ ଜାଗାରେ ଯୀଶୁଙ୍କର ସେହି ଅନନ୍ତ ଜୀବନର ବଚନ ବାକ୍ୟ ପ୍ରଚାର ହେଉଅଛି। 2025 ବର୍ଷ ପୂର୍ବେ ସ୍ୱୟଂ ପ୍ରଭୁ ଯୀଶୁ ମନୁଷ୍ୟ ହେଇକି ଆସିଲା ପରେ ସମସ୍ତ ମାନବ ଜଗତର ଲୋକମାନଙ୍କୁ ମନ ପରିବର୍ତ୍ତନର ସନ୍ଦେଶ ଦେଇ ସେ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଇ ଚାଲିଗଲେ। ଆଉ ସେ ପୁନର୍ଜୀବିତ ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇ ଯାଇଅଛନ୍ତି, ଆମେ ଯେ ପ୍ରକାରେ ଜାତି ଜାତି ନିକଟରେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଅନେକ ଏହି ପ୍ରକାର ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ସନ୍ଦେଶକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣ ଏହି ଭିଡ଼ିଓ ଦେଖୁଅଛନ୍ତି, ତେବେ ଆପଣ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଏହି ପ୍ରକାର ଭାବରେ ଅନ୍ୟମାନଙ୍କ ପାଖକୁ ସୁସମାଚାର ପହଞ୍ଚାଇ ପାରିବେ। ଆମେମାନେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଦେଖିବାକୁ ପାଉଅଛୁ, ଜାତି ଜାତିର ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁଅଛନ୍ତି, ତାହାଙ୍କୁ ବିଶ୍ୱାସ କରୁଅଛନ୍ତି। କାରଣ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଏହି ଧରାପୃଷ୍ଠରେ ମନୁଷ୍ୟର ରୂପ ନେଇ ଏହି ଜଗତକୁ ଆସିଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେ ଚାହାନ୍ତି ଆମେ ଯେ ପ୍ରକାରେ ଅନନ୍ତ ଜୀବନର ଭାଗିଦାର ହେଇପାରିବା। ତେଣୁକରି ସେହି ସନ୍ଦେଶ ସାରା ପୃଥିବୀର ଲୋକ, ପ୍ରତ୍ୟେକ ଧର୍ମ ଭାଷାବାଦୀର ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ ଆବଶ୍ୟକ ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ, ମୋକ୍ଷ, ସ୍ୱର୍ଗ ରାଜ୍ୟ ଅଟେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। କ'ଣ ଆପଣ ଏହି ସନ୍ଦେଶ ଅନ୍ୟମାନଙ୍କୁ ପହଞ୍ଚାଇବେ, ଅନ୍ୟମାନଙ୍କୁ ସେୟାର କରିବେ କି? ନିଶ୍ଚିନ୍ତ ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଆପଣ ଏ ବିଷୟ ଜାଣି ରଖନ୍ତୁ ଯେ ଯୀଶୁଙ୍କ ବିନା କେହି ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରେ ନାହିଁ। ସେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ହେଇ ଏହି ଧରାପୃଷ୍ଠରେ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସେ ଏହି ଜଗତକୁ ଆସିଲେ। ତେଣୁ ଆସନ୍ତୁ, ଆମେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବା ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେମାନେ ଚାଲିବା, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।